ତୋରେ ବଞ୍ଚି
ତୋରେ ବଞ୍ଚିବି ରେ, ତୋରେ
ପ୍ରାଣ ବାନ୍ଧବୀରେ ତ୍ରାଣ
କର ତୁମାରେ, ପ୍ରାଣ ବାନ୍ଧବୀରେ ତ୍ରାଣ କର ତୁମାରେ।
ଜାନୁ ରମଣୀ ପରମାଣି କହୁଛି ତୋରେ
ତୋରେ
ସଖୀ ତୋର ନିରାଶ
ଦେଖିଲାର ଆଗୋ
ସଖୀ ତୋର
ନିରାଶ ଦେଖିଲାର
ଲେଖି କୁସୁମ ସରେ ଯୋଖି ମାରେ ମୋ ପରେ, ଲେଖି
କୁସୁମ ସରେ ଯୋଖି ମାରେ ମୋ ପରେ।
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତୋରିତି,
କୁନ୍ଦର ଦନା ନୁହେଁ ସୁନ୍ଦର ଏ ତରିତି।
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଛୁ ଅତି,
ମନ୍ଦମତିରେ ଦିନେ ଦ୍ୱନ୍ଦ୍ୱ ବହିଛୁ।
ଦ୍ୱନ୍ଦ୍ୱ ନେତ୍ର ଅରବିନ୍ଦରେ ସୁନ୍ଦରୀ,
ଦ୍ୱନ୍ଦ୍ୱ ନେତ୍ର ଅରବିନ୍ଦରେ ସୁନ୍ଦରୀ।
ବାରି ଧାର ବାର ବାର ମତେ
ତୋରେ ତୋରେ ତୋରେ
ଭାସ୍କରପତି ଗାଉଥିଲେ ଗୀତ, ବାଲିବି ଲଗା ଗୀତ ନାଇଁ। ତେଣୁ ରାବଣ କହୁଛି, ରାଣୀ ମନ୍ଦୋଦରୀ, ତୁ ଏଭଳି ନିରାଶ କଲେ ମୁଁ ଆଉ ବଞ୍ଚି ରହିପାରିବି? ତୋ ବିନା ମୁଁ କେବେ ହେଲେ ବଞ୍ଚି ରହିପାରିବି ନା। ରାଣୀ କ'ଣ ଜବାବ ଦେଲା?
ବଞ୍ଚିବ କଣ, ତମେ ତ ମରିବ, ଆଉ ବଞ୍ଚିବା କଥା କାହିଁ ମନେ କରୁଛ? ତ ଟାଇମ ଆସିଗଲାଣି, ତ ମରିବ।
ହଁ, ଆଉ କ'ଣ କହିବା?
ଆଉ ସେତିକି।
ତୁ ମରିବୁ।
ମରିବୁ।
ତମେ ନିଶ୍ଚିତ ମରିବ।
ମରିବ।
ଆଉ ବଞ୍ଚିବା କଥା କ'ଣ କହୁଛ? ତମେ ଏଠି ମରିବ।
ହଁ, ସମୟ ଆସିଗଲାଣି।
କାହିଁକି ମରିବ?
କାହିଁକି?
ଆରେ ଯିଏ ଯୋଉଭଳି କର୍ମ କରେ ସେ ଭୋଗିବ ନା।
ହଁ।
ଭାଗବତ ନାହିଁ, କର୍ମ କରିଲେ ଫଳ ଥାଇ ପ୍ରାଣୀ
ଅବଶ୍ୟ ଭୁଞ୍ଜଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ, ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
କର୍ମ ଅଟଇ
ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ, ବୃକ୍ଷ ଅଙ୍କୁରି ଉଠେ ତେଜ, ବୃକ୍ଷ ଅଙ୍କୁରି ଉଠେ ତେଜ।
ମନ୍ଦୋଦରୀ କହୁଛି, ସ୍ୱାମୀ, କର୍ମ ଯିଏ କରେ ଫଳ ତାର ନିଶ୍ଚିତ ଅଛି। ସେ ଯୋଉ କର୍ମ କରିବ ସେ ଫଳକୁ ସେଇ ଭୋଗିବ ନା। ଆଉ ତମେ ଯୋଉ କର୍ମ କରିଛ ତାକୁ ଆଉ ଭୋଗିବ କିଏ?
ତମେ ଭୋଗିବ ନା, ତା ଫଳ ନିଶ୍ଚିତ ଭୋଗିବ। ସମୟ ଆସିଗଲାଣି।
କଣ ଆସିଲା?
ହଁ, ଆସିଲାଣି।
ନାଇଁ, ରାମ ଆସିଲା।
ରାମ ଆସିଲେଣି।
ତମ କର୍ମ ହେଲା ଚୋରି।
ଚୋରି କରିଛ।
ତା ସ୍ତ୍ରୀ ସୀତାଙ୍କୁ ଚୋରି କରି ଆଣିଛ। ତମେ ଏବେ ରାମଙ୍କ ସ୍ୱରରେ ମରିବ।
ରାମଙ୍କ ପାଖରେ ତମେ ଅପରାଧୀ, ଦୋଷୀ।
ଅପରାଧୀ।
ହଁ।
ନାଇଁ।
ହଁ।
ଗୀତ ଟିକେ ଗାଇବା। ଓଡ଼ିଶା ସାରା ବୁଲିଲେଣି, ଏ ଗୀତ କିଏ ଲେଖିଛି ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି। ବହୁତ ମୁଣ୍ଡ ବାଡ଼େଇଲେଣି, କିନ୍ତୁ କବି ମଞ୍ଜୁଳ, ଯାଜପୁରର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କୁ ପଚାରିଥିଲି, କହିଲେ ଏ ଗୀତ ଆମ ଆଖଡ଼ା ଘରେ ଥିଲା। ଆଖଡ଼ା ଘରେ ଥିଲା ବୋଲି କହିଲେ।
କିଏ ଲେଖିଛି?
ଏପର୍ଯ୍ୟନ୍ତ ମିଳିନି। କିଏ କହନ୍ତି ହରିନାଥ ଲେଖିଛି, କିନ୍ତୁ ବାସ୍ତବ ସେ କଥା ନୁହେଁ। କିନ୍ତୁ ଗାଉଥିଲେ ହରିନାଥ ନରନାଥ ଗୀତ ପ୍ରଥମ ଗାଉଥିଲେ। ରାବଣ କହୁଛି ମୁଁ ମରିବି, ମୁଁ କି ଦୋଷ କଲି ଯେ ମରିବି? ରାବଣର ଆତ୍ମପ୍ରକାଶ। ଆଜିର ଯୋଉ ପାଲା ବିଷୟବସ୍ତୁ କାବ୍ୟ, ଆର ନାମ ହେଲା ରାବଣର ଆତ୍ମପ୍ରକାଶ। କି ଦୋଷ କରିଛି
ରୁଷିବେ କାହିଁକି, ନାଶିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି ରୁଷିବେ କାହିଁକି?
ରାବଣ କହୁଛି, ରାଣୀ, ବିଶ୍ୱ ଚିନ୍ତାମଣି ହରି ଯୋଉ ରାମ, ତାଙ୍କ ପାଖରେ ମୁଁ କି ଦୋଷ ଅପରାଧ କଲି?
ଯାହାକି ସେ ମତେ ମାରିବେ, ମୁଁ ମରିବି। ସେ ଦୋଷଟା ମତେ କହିଦେଇ ପାରିବୁ?
ହଁ, ଦୋଷ କହିବେ ନା, ତମେ ତା ସ୍ତ୍ରୀ କି ଚୋରି କରି ଆଣିଛ, ଆପଣଙ୍କୁ ସମସ୍ତେ କହୁଛନ୍ତି
ଚୋର ବୋଲି
ମୋତେ ଦେଲ ଅପବାଦ, ନୁହଁ କି ଏହା ଶାସ୍ତ୍ରର ସମ୍ବାଦ? ଦଣ୍ଡନୀୟ ଚୋର ମୁହିଁ କି ତାଙ୍କର, ଦଣ୍ଡନୀୟ ଚୋର ମୁହିଁ କି ତାଙ୍କର, ନୁହଁ କି ସେବାକାରୀ ଗୋ? କି ଦୋଷ କରିଛି ରୁଷିବେ କାହିଁକି?
ନାସିବେ
ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଷ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି ରୁଷିବେ କାହିଁକି?
ରାବଣ କହୁଛି, ମନ୍ଦୋଦରୀ କହିଲେ ମୁଁ ଚୋରି କଲି, ସୀତାଙ୍କୁ ମୁଁ ଚୋରି କରି ଆଣିଛି। ଚୋର ବୋଲି ମତେ ଦେଲ ଅପବାଦ, କିନ୍ତୁ ମୁଁ ତ ଚୋରି କରିନି।
ଆଉ ଚୋରି କରିନାହିଁ, ଅନ୍ୟାୟରେ ଚୋରି କରିଛନ୍ତି?
ନାଇଁ ତ। ନାଇଁ, ଶାସ୍ତ୍ରୀୟ ନୀତିକୁ ମୁଁ କେବେ ହେଲେ ଲଙ୍ଘନ କରିନି।
କଣ ଶାସ୍ତ୍ରୀୟ ନୀତି?
ଶାସ୍ତ୍ରକୁ ମୁଁ କେବେ ହେଲେ ଛାଡ଼ିକି ଯାଇନି।
କାହିଁକି?
ମୁଁ ସୀତାଙ୍କୁ ଆଣିଛି ହଁ, କିନ୍ତୁ ଚୋରି କରି ଆଣିନି।
କେମିତି ଆଣିଛ?
କେମିତି ଆଣିଛି? ତୁଳସୀ
କୁସୁମ ଅବା ଶାଳଗ୍ରାମ ମୋକ୍ଷ ବସ୍ତୁ ଦେହି କରିଲେ ହରଣ, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ, ଆଣିଅଛି ବଳେ ହରି ଗୋ, କି ଦୋଷ କରିଛି ରୁଷିବେ କାହିଁକି? ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଷ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି।
ରାବଣ କହୁଛି ସୀତାଙ୍କୁ ମୁଁ ଆଣିଛି ହଁ, କିନ୍ତୁ ଚୋରି କରି ଆଣିନି।
ଆଉ କେମିତି ଆଣିଛ?
ଆଣିଛି କିପରି? ତୁଳସୀ କୁସୁମ ଅବା ଶାଳଗ୍ରାମ ମୋକ୍ଷ ବସ୍ତୁ କେହି କରିଲେ ଶାଳଗ୍ରାମ ଠାକୁରଙ୍କୁ ପୂଜା କରିବା ପାଇଁ ତୁଳସୀ ପତ୍ର ଦିଟା କିମ୍ବା ଫୁଲ ଦିଟା କାହା ବାଡ଼ିରୁ ଯଦି ଛିଣ୍ଡେଇ ଆଣିଲ, ତାହେଲେ ନ କହିକିରି ଆଣିଲେ ସେ କଣ ତମକୁ କିଏ ଚୋର ବୋଲି କହିବ?
ହରଣ। ନ କହିକି ଆଣିଲି, ନା।
କାହିଁକି ନା ଠାକୁର ପୂଜା କରିବା ପାଇଁ ଆଣିଛି।
ମୁଁ
ସେହିପରି ମୁଁ ସୀତାଙ୍କୁ ଆଣିଛି ପ୍ରଭୁ ରାମଙ୍କ ପାଦ ଉପରେ ତୁଳସୀ ପତ୍ର ରୂପେ ସମର୍ପଣ କରି ଆଉ ରାମଙ୍କ ପାଖରେ ଭକ୍ତି କରି ମୁଁ ସେଇ ରାମଙ୍କ ହାତରେ ମରି ଉଦ୍ଧାର ହେବି।
ଆପଣ କହୁଛନ୍ତି ଯେ, କିନ୍ତୁ ସୀତା କାନ୍ଦୁଛି। ସେ ସାରା ଲଙ୍କାପୁରୀ କହୁଛନ୍ତି କଣ ରାବଣର ହୃଦୟ ଅତି କଠିନ ପାଷାଣ।
ଲଙ୍କାପୁରରେ କେତେ ସ୍ୱର୍ଣ୍ଣମୟ ଅଟ୍ଟାଳିକା ରହିଛି, ସୀତାକୁ ଆଣିକିରି ରାବଣ ରଖିଛି ଅଶୋକ ବନରେ।
ଅଶୋକ ବନରେ ରଖି ସେ କାନ୍ଦୁଛି।
ସୀତା କାନ୍ଦୁଛି, ଲୋକେ କହୁଛନ୍ତି ରାବଣ ଗୋଟେ ପାଷାଣ।
ପାଷାଣ।
ରାବଣ ଶୁଣିଲା ରାଣୀ ମୁହଁରୁ ପାଷାଣ, କହିଲେ ରାଣୀ, ପାଷାଣ ଯଦି ମୁଁ ହେଲି ତାହେଲେ ଅତି ଭଲ କଥା ହବ।
ଆହୁରି ଭଲ। କଣ ଭଲ କଥା?
ପାଷାଣ
ବୋଲିଣ ବୋଲନ୍ତୁ ଜଗତେ, ପାଷାଣ ମାନବୀ ହୋଇଛି ସାକ୍ଷାତେ, ମାରିଲେ ମରିବି, ମରିଲେ ତରିବି, ମାରିଲେ ମରିବି, ମରିଲେ ତରିବି, ଦାଶରଥି ଚାପଧାରୀ ଗୋ, କି ଦୋଷ କରିଛି ରୁଷିବେ କାହିଁକି? ନାସିବେ ମୋର ଏ ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଷ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି।
ରାବଣ କହୁଛି, ଦୁଃଖ ଓ କାତର ରହି କହୁଛି, ସୀତାକୁ ମୁଁ ଆଣିଛି ମୋକ୍ଷ ପାଇବା ପାଇଁ, ଆଉ ମୋତେ ମୋ ମନୋଭାବ ନ ବୁଝି କିଏ କହିଲା ପାଷାଣ ପଥର କହୁ, ମୁଁ ଯଦି ପଥର ହୋଇଯାଏ ତାହେଲେ ମୋ ପ୍ରଭୁ ନିଶ୍ଚିତ ମୋତେ ଉଦ୍ଧାର କରିବେ। କାହିଁକି?
କେମିତି ଉଦ୍ଧାର କରିବେ?
ନା ପାଷାଣୀ ମାନବୀ, ମୁଁ ଆଗରୁ ଶୁଣିଛି ସେଇ ଦୟାସାଗର ରାମ ପାଦ ଧୂଳି ଦେଇ ଅହଲ୍ୟାକୁ ଉଦ୍ଧାର କରିଥିଲେ ପଥରରୁ।
ପାଷାଣରୁ ଉଦ୍ଧାର କରିଛନ୍ତି ଆଉ।
ଅହଲ୍ୟାକୁ ଯେ ପଥରରୁ ଉଦ୍ଧାର କଲେ, ମୁଁ ଯଦି ପାଥର ହୁଏ ତାହେଲେ ମତେ କାହିଁକି ସେ ଉଦ୍ଧାର ନ କରିବେ? ମାରିଲେ ମରିବି, ମରିଲେ ତରିବି, ରାମ ବିନା ଆଉ ପୁଅ ନାହିଁ ଯାହାକି ମତେ ସେ ମାରିବ ଆଉ ମୁଁ ଉଦ୍ଧାର ପାଇପାରିବି। ସେଥିପାଇଁ ମୁଁ ସୀତାକୁ ଆଣିଛି, ରାମଙ୍କ ସ୍ୱରରେ ମରିବି।
ଉଦ୍ଧାର ପାଇବ କଣ? ତମର ଆଉ କଣ ଅଛି କି?
ମୋର କଣ ଅଛି ସେ କଥା ଜାଣିନା। ମୋର କଣ ଅଛି ସେ କଥା ଜାଣିନା। କମର ବିନ୍ଧିଲାଣି, ତମେ ସିନା ବସିଛ। ରାବଣ କହୁଛି କାହିଁକି ରାମ ହାତରେ ମୁଁ ମରିଲେ ଯାଇ ଉଦ୍ଧାର ହେବ?
ଉଦ୍ଧାର ହବ କାହିଁକି?
ବୈକୁଣ୍ଠ ନ ମାନୁ ଆମ୍ଭେ
ବୈକୁଣ୍ଠ ପାଳିତ, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ,
ବୈକୁଣ୍ଠ ଦାସ ବିଜୟ ଜୟ ବେନି
ଭ୍ରାତ ଏବେ ଜୟ ବେନି ଭ୍ରାତ।
ରାବଣ କହୁଛି ରାଣୀ ମନ୍ଦୋଦରୀ ଆଗରେ, ଆଜି ଆମକୁ ଯେ ବୁଝୁଛ ରାବଣ କୁମ୍ଭକର୍ଣ୍ଣ ଦୁଇ ଭାଇ, ସବୁଦିନ କଣ ଆମେ ଏଇଆ ଥିଲୁ?
ଆଉ ଆଗରୁ କଣ ଥିଲ?
ସତ୍ୟ ଯୁଗରେ ଆମେ ଥିଲୁ ଜୟ ବିଜୟ ଦ୍ୱାରୀ।
ବୈକୁଣ୍ଠପୁର,
ନାରାୟଣଙ୍କର ବୈକୁଣ୍ଠପୁରରେ ଦ୍ୱାରୀ ଥିଲୁ, ପ୍ରଭୁଙ୍କର ସେବକ, ପ୍ରଭୁଙ୍କ ପାଦ ସେବା କରି ଆମେ ସେଠି କାହାରି ଖାତିରି କରୁନା, ମାନୁନଥିଲୁ, ଅହଙ୍କାରରେ ଗର୍ବରେ ଫାଟି ପଡୁଥିଲୁ। ଦିନକର ହେଲା କଣ, ବେଦବାଦୀ ସନକାଦି ଦର୍ଶନ ଅଛି, ଚତୁଃସନକ ଋଷି ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଆଦେଶ ନଥିଲା, ଆଦେଶ ନଥିଲା, ଛାଡ଼ିଲେନି। ତେଣୁ ଋଷି କଣ ଛାଡ଼ିଲେ କି? ଋଷି ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ, କହିଲେ ତୁମେ ରାକ୍ଷସ ହୁଅ। ଋଷି ଅଭିଶାପ ହେଲା ରାକ୍ଷସ ହୁଅ। ତା ପରଦିନ ଘଟଣା ଆସି ପହଞ୍ଚିଲେ ଲକ୍ଷ୍ମୀ।
କଣ ଘଟଣା? କଣ
ବୋଇଲେ କର୍ପୁର କାନ୍ତି କର୍ପୁର
ନିଧି ଯାଏ କର୍ପୁର ନିଧି
ବହନ ବହ
କର୍ପୁର କାନ୍ତି ତୁ ଯା ବନ ବହ କର୍ପୁର କାନ୍ତି ତୁ ଯା।
ବୋଇଲେ କର୍ପୁର କାନ୍ତି କର୍ପୁର ନିଧି ଯା। କର୍ପୁର ନିଧି, କର୍ପୁର ବୋଇଲେ ଜଳ, ଜଳନିଧି ସାଗର, ସାଗରରୁ ଜନ୍ମ ଯୋଉ ଲକ୍ଷ୍ମୀ, ସେ କିପରି ନା କର୍ପୁର କାନ୍ତି, କର୍ପୁର ହେମ ହାଟକ, ସୁନା ପରି ରୂପ ଯାହାଙ୍କର ଯୋଉ ଲକ୍ଷ୍ମୀଙ୍କର, ତାଙ୍କ ରାସ୍ତା ବନ୍ଦ କଲେ ଦ୍ୱାରୀ ଜୟ ବିଜୟ। ସେ ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ, କହିଲେ ବୋଇଲେ କର୍ପୁର କାନ୍ତି କର୍ପୁର ନିଧି ଯା, ବହନ ବହ କର୍ପୁର
ପୁଣି ଗୋଟେ କର୍ପୁର,
କର୍ପୁର ନିକଷାତ୍ମଜ। ରାକ୍ଷସଙ୍କର ଗୋଟେ ନାମ ଅଛି କର୍ପୁର। ତେଣୁ ଲକ୍ଷ୍ମୀ ମଧ୍ୟ ଅଭିଶାପ ଦେଲେ, ଜୟ ବିଜୟ ତମେ ରାକ୍ଷସ ହୁଅ। କଣ କରିବୁ? ରାବଣ କହୁଛି ମନ୍ଦୋଦରୀ ଆଗରେ ଯେ ଦୁଇ ଭାଇ ଅଭିଶାପ ପାଇଲୁ, ଋଷି କହିଲେ ରାକ୍ଷସ ହୁଅ, ମା ଲକ୍ଷ୍ମୀ ବି କହିଲେ ରାକ୍ଷସ ହୁଅ। ବନଜ ମୁଖରେ ଯାଇ କରିଲୁ ଗୁହାରି,
ଆରେ କରିଲୁ ଗୁହାରି,
ବୋଇଲେ ସେ ଲେସେ
ଦୋଷ ନାହିଁ ତ ତୁମରି, ନାହିଁ ତ ତୁମରି, ଏବେ ନାହିଁ ତ ତୁମରି, ଏବେ ନାହିଁ ତ ତୁମରି, ଏବେ ନାହିଁ ତ ତୁମରି।
1700 ଖ୍ରୀଷ୍ଟାବ୍ଦରେ ଭଞ୍ଜ ଲେଖିଥିଲେ ବହି ଥିଲେ, ବୈଦେହୀଶ ବିଳାସ ଲେଖିଥିଲେ ନାଇଁ? ଆଚ୍ଛା, ବିଂଶ ଅଧିକ ବର୍ଷ ସିଏ ହେଲାଣି ଭଞ୍ଜ ସାହିତ୍ୟରେ। ଇଏ ପ୍ରାଚୀନ ଓଡ଼ିଆ ଶବ୍ଦ କି ମୋର ମାତୃଭାଷା। ଆଜି ମୋ ମାତୃଭାଷାକୁ ଛାଡ଼ି ଆପଣ ଘର ଘରେ ବୁଲି ଦେଖିବେ, ମା ମାନେ ଶିଖେଇ ଦେଲେଣି, ମାମି କହିବୁ ଆଉ ଡାକୁବୁନି ମା, ବୋଉ ବୋଉ କହିବୁନି, ମମି ନାଇଁ, ଡାଡି ମମି। ମୋ ଭାଷା ଉପରେ ପଦାଘାତ କରି, ଭାଷା ଉପରେ ଗୋଇଠା ମାଡ଼ ଦେଇ ପାଶ୍ଚାତ୍ୟ ଭାଷାକୁ ଆଖି ଆଗରେ ରଖିଛନ୍ତି। ଟିଭିରେ ଦେଖୁନାହାନ୍ତି, ଟିଭି ବାଲା ଆସୁଛନ୍ତି, ବହୁତ ପଇସା ନେଉଛନ୍ତି, କିନ୍ତୁ ବହୁତ ଇଂରାଜୀ ଶବ୍ଦ ପୁରେଇକି ଭାଷା ଚଲାଉଛନ୍ତି ନାଇଁ? ସେମାନେ ପଇସା ନେଲା ବାଲା ଇଂରାଜୀ ପଢ଼ା ଆଉ। କିନ୍ତୁ ଏଠି ଭଞ୍ଜ ଲେଖିଲେ କ'ଣ? ବୋଇ ଲେସେ ଲେସେ ନାହିଁ ଦୋଷ ତ ତୁମରି। ଯେତେବେଳେ ନାରାୟଣଙ୍କ ପାଖରେ ଗୁହାରି କଲୁ ଆମେ, ମା ଲକ୍ଷ୍ମୀ ଅଭିଶାପ ଦେଲେ। ସିଏ କହିଲେ ଜୟ ବିଜୟ, ତୁମର ଏ ଲେସେ ପ୍ରମାଣ ଭୁଲ ନାହିଁ। ଲେସେ ଲେସେ ଶବ୍ଦଟା ସେତେବେଳେ ଥିଲା ପ୍ରାଚୀନ ଓଡ଼ିଶା, ପ୍ରାଚୀନ ଓଡ଼ିଆ, ଓଡ଼ିଆ ଭାଷା ତ ଆରମ୍ଭ ହୋଇଥିଲା, ଲେସେ ଶବ୍ଦ ଥିଲା। ମୋ ସାଆନ୍ତ ମା ମାନେ କୁହନ୍ତି ଲେସେ ନାଇଁ ଯେ ତୁମ ଜୟ ବିଜୟ ତୁମ ଠାରେ ଲେସେ ମାତ୍ର ଭୁଲ ନାହିଁ, ଦୋଷ ନାହିଁ। ତେଣୁ ଲକ୍ଷ୍ମୀ ଅଭିଶାପ ଦେଇଛି, ତାର ଦଣ୍ଡ ପାଇବ।
ପାଇବ।
କ'ଣ ପାଇବ?
କେମିତି?
ନା, ଯୋଉଦିନ ତାକୁ ବନ୍ଧନ କରିବ, ସେଇଦିନ ତମକୁ ମୁଁ ଉଦ୍ଧାର କରିବି।
ବନ୍ଦିବ ତ ନାହିଁ ତାକୁ ବନ୍ଦୀ।
ତେଣୁ ଲକ୍ଷ୍ମୀ କି ବନ୍ଧନ ନ କଲା ପର୍ଯ୍ୟନ୍ତ ତୁମେ ଉଦ୍ଧାର ପାଇପାରିବ ନା। ତେଣୁ ରାବଣ କହୁଛି, ରାଣୀ, ମୁଁ ସୀତାକୁ ଏଇଥିପାଇଁ ଆଣି ବାନ୍ଧିଛି।
ରାଣୀ, ବାନ୍ଧିଛି।
ଇଏ ସୀତା ମହାଲକ୍ଷ୍ମୀ, ତାକୁ ନ ବାନ୍ଧିଲେ ମୋର ଉଦ୍ଧାର ନାହିଁ।
ନାହିଁ, ନାହିଁ, ନାହିଁ।
ତେଣୁ ରାମ ଆସିଲେ ମୋତେ ବିନାଶ କରି ଉଦ୍ଧାର କରିବେ।
ଆସିଲେ। କରିବେ।
ପରିଚୟ ଦେଇଦେଲା।
ହଉ, ତେଣୁ ଇଏ ରାବଣର ଆତ୍ମପ୍ରକାଶ।
ପ୍ରକାଶ।
ଇଏ କାର୍ଯ୍ୟଟି ଆମର ଏତିକିରେ ପୂରଣ ହେଲା।
ହେଇଗଲା।
ହୁଳହୁଳି ଦିଅ ସର୍ବଜନ ମନ
ହୋ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।